ନବୀନ ସରକାରଙ୍କ ପଞ୍ଚମ ପାଳିରେ ପ୍ରଥମ ବଜେଟ୍ରେ କୃଷି, ସାମାଜିକ ସୁରକ୍ଷା, ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥର 1,39,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି। 2018-19ରେ ବଜେଟ୍ର ଆକାର ଥିଲା 1,20,000 କୋଟି ଟଙ୍କା, ଅର୍ଥାତ୍ ଗତ ବର୍ଷ ତୁଳନାରେ ଅଧିକ 19,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରାଜସ୍ୱ ପ୍ରାପ୍ତିରୁ 1,15,266 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଋଣ ଏବଂ ଅନ୍ୟାନ୍ୟ ପ୍ରାପ୍ତିରୁ 23,734 କୋଟି ଟଙ୍କା ଭରଣା ହେବ। 2019-20ରେ ରାଜ୍ୟର ଅଭିବୃଦ୍ଧି ହାର 8ରୁ 8.5% ରହିବ ବୋଲି ଅନୁମାନ କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ବଜେଟ୍ରେ କେଉଁ ବିଭାଗକୁ କେତେ ବ୍ୟୟବରାଦ କରାଯାଇଛି। ଗୃହ ବିଭାଗକୁ 5298 କୋଟି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପାଇଁ 1130 କୋଟି, ଅର୍ଥ ବିଭାଗ ପାଇଁ 27,942 କୋଟି, ପୂର୍ତ୍ତ ବିଭାଗ ପାଇଁ 4049 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଖାଦ୍ୟ ଯୋଗାଣ ଏବଂ ପ୍ରକ୍ରିୟାକରଣ ପାଇଁ 1134 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 16,400 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁଙ୍କ ବିକାଶ ପାଇଁ ବ୍ୟୟବରାଦ ହୋଇଛି 3622 କୋଟି ଟଙ୍କା। ତେବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପାଇଁ ବଜେଟ୍ରେ 6782 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଗୃହ ଏବଂ ନଗର ଉନ୍ନୟନ ପାଇଁ 5578 କୋଟି, ଯୋଜନା ସଂଯୋଜନା ପାଇଁ 1093 କୋଟି, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ ବଜେଟ୍ରେ 18,419 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କୃଷି ବଜେଟ୍ ପରିମାଣକୁ 20,714 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। 2013-14 ବର୍ଷ ତୁଳନାରେ ବ୍ୟୟବରାଦ 3 ଗୁଣ ବୃଦ୍ଧି ପାଇଛି। କାଳିଆ ଯୋଜନା ପାଇଁ 5611 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଚାଷୀ ଋଣ ଉପରେ ସୁଧ ରିହାତି ନେଇ ବଜେଟ୍ରେ ବ୍ୟବସ୍ଥା ହୋଇଛି। ଚାଷୀଙ୍କ ଋଣ ଉପରେ ସୁଧ ରିହାତି ପାଇଁ 800 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 218 କୋଟି ଟଙ୍କା, କୃଷି ସମ୍ପ୍ରସାରଣ ସବ୍ ମିଶନରେ 150 କୋଟି, ଉଦ୍ୟାନ କୃଷି ମିଶନରେ 100 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତ୍ୱରିତ ଜଳସେଚନ ସୁବିଧା ପାଇଁ 1861 କୋଟି ଟଙ୍କା ଏବଂ ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ ପାଇଁ 1565 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗଙ୍ଗାଧର ମେହେର ଉଠା ଜଳସେଚନ ପାଇଁ 100 କୋଟି ଟଙ୍କା, ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ 635 କୋଟି ଟଙ୍କା, ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ 1777 କୋଟି ଟଙ୍କା ନିବେଶ ହେବ। ସେହିପରି ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ 334 କୋଟି ଟଙ୍କା, ଜଳନିଧି ଯୋଜନାରେ 180 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗଭୀର ନଳକୂପ ଯୋଜନାରେ 540 କୋଟି ଟଙ୍କା, ବିଜୁ କୃଷକ ବିକାଶ ଯୋଜନାରେ 400 କୋଟି ଟଙ୍କା, ସେଚାଞ୍ଚଳ ଉନ୍ନୟନ ଯୋଜନାରେ 314 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି ରାଜ୍ୟ ମିଲେଟ୍ ମିଶନରେ 50 କୋଟି ଟଙ୍କାର ବ୍ୟୟବରାଦ, ଏହା ସହ ନୀଳ ବିପ୍ଳବରେ 83 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।